ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପଲିଟିକାଲ ଏକ୍ସପ୍ରେସର ପ୍ରଥମ ଖବର ଉପରେ ନଜର ପକାଇବା। କୁହାଯାଉଥିଲା ଅଗଷ୍ଟ 15 ତାରିଖରେ ଆସିବ ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଏସ୍ଓପି। କିନ୍ତୁ ଏହାରି ଭିତରେ ଯାହା ସୂଚନା ମିଳୁଛି, ପ୍ରତ୍ୟେକ ଜିଲ୍ଲାପାଳମାନଙ୍କୁ ଆଦେଶ ଦିଆଯାଇଛି କି ଲୋକମାନଙ୍କ ମତ ନେବା ପାଇଁ, ବୁଦ୍ଧିଜୀବୀ ହୁଅନ୍ତୁ ବା ଏସ୍ଏଚ୍ଜି ମହିଳାଙ୍କ ପାଖରୁ ମତ ଆଣି ଏସ୍ଓପି ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। ତେବେ ଏହାରି ଭିତରେ ଯାହା ଶୁଣିବା ପାଇଁ ମିଳୁଛି କି ଆସନ୍ତା ରାକ୍ଷୀ ପୂର୍ଣ୍ଣିମାରେ ଆସିବ ସୁଭଦ୍ରା ଯୋଜନାର ଏସ୍ଓପି। କାହାକୁ ସୁଭଦ୍ରା ଯୋଜନାରେ ଟଙ୍କା ମିଳିବ, ପରିବାରରେ ଜଣକୁ ମିଳିବ ନା ଏକାଧିକ ମହିଳାଙ୍କୁ ମିଳିବ, ଏହାକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ହୋଇଛି। କିନ୍ତୁ ଏହାରି ଭିତରେ ଯେଉଁ ସୂଚନା ଦେଇଛନ୍ତି ମିଶନ ଶକ୍ତି ମନ୍ତ୍ରୀ ପ୍ରଭାତୀ ପରିଡ଼ା, ସେ କହିଛନ୍ତି ଯେତେବେଳେ ଏସ୍ଓପି ଆସିବ ଏସବୁ ଚିତ୍ର ସ୍ପଷ୍ଟ ହୋଇଯିବ। ଆସିବା ପରବର୍ତ୍ତୀ ଖବରକୁ। ପ୍ରକାଶ ପାଇଲା ରାଜ୍ୟସଭା ନିର୍ବାଚନ ପାଇଁ ବିଜ୍ଞପ୍ତି। ଆଜିଠାରୁ 21 ତାରିଖ ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ, 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ, 27 ତାରିଖରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ଏବଂ 3 ତାରିଖରେ ନିର୍ବାଚନ ହୋଇପାରେ। ତେବେ ଯଦି ଆମେ କହିବା, ରାଜ୍ୟରେ ଗୋଟିଏ ଆସନରେ ନିର୍ବାଚନ ହେବ। ମମତା ମହନ୍ତ ଦଳ ଏବଂ ପଦ ଛାଡ଼ିଥିବାର ଆସନରେ ହିଁ ନିର୍ବାଚନ ହେବ। ଏବଂ ଯଦି ଆମେ ବିଧାୟକଙ୍କ ସଂଖ୍ୟାକୁ ନଜର ପକାଇବା, ତେବେ କେଉଁଠି ନା କେଉଁଠି ବିଜେପି ହିଁ ଏ ସିଟ୍ ନେବ। ତେବେ ବିଜେପି କାହାକୁ ରାଜ୍ୟସଭାକୁ ପଠାଇବ, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଚାଲିଥିବା ବେଳେ କିଏ ରହିଛ, ଅନେକ ବଡ଼ ବଡ଼ ନେତା ରେସ୍ରେ ରହିଛନ୍ତି। କିଏ କହୁଛି ମନମୋହନ ସାମଲକୁ ସୁଯୋଗ ଦେଇପାରନ୍ତି ସଂସଦୀୟ କମିଟି, ତ ଆଉ କିଏ କହୁଛି ସମୀର ଦାସ, ସମୀର ମହାନ୍ତି, ଏଭଳି ଅନେକ ନାଁ ଆସୁଛି। କିନ୍ତୁ କାହାକୁ ରାଜ୍ୟସଭା ପଠାଉଛି ବିଜେପି, ତାକୁ ନେଇ ଗୋଟେ ପ୍ରକାର ଚର୍ଚ୍ଚା ଲାଗି ରହିଛି। ବ୍ୟାଙ୍କକର ବିଏମ୍ଷ୍ଟେକ୍ କାର୍ଯ୍ୟକ୍ରମରେ ପରସ୍ପର ସହିତ ଆମ୍ନା ସାମ୍ନା ହେବେ ବର୍ତ୍ତମାନର ଅନ୍ତରୀଣ ପ୍ରଧାନମନ୍ତ୍ରୀ ବାଂଲାଦେଶର ମହମ୍ମଦ ୟୁନୁସ୍ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦର୍ଶକ ବନ୍ଧୁ, ଯଦି ଆମେ କହିବା, ଶେଖ ହସିନା ବାଂଲାଦେଶ ଛାଡ଼ି ବର୍ତ୍ତମାନ ପାଇଁ ଭାରତରେ ଅଛନ୍ତି। ତେବେ ବାଂଲାଦେଶରେ ଅନ୍ତରୀଣ ସରକାର ଗଠନ ହୋଇଛି ଏବଂ ସେଥିରେ ମୁଖ୍ୟ ପରାମର୍ଶଦାତା ହୋଇଛନ୍ତି ମହମ୍ମଦ ୟୁନୁସ୍। ନୋବେଲ ପୁରସ୍କାର ପ୍ରାପ୍ତ ମହମ୍ମଦ ୟୁନୁସ୍ଙ୍କ ସହିତ ଖୁବ୍ ଶୀଘ୍ର ଭେଟ କରିବେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ନେଇ ଯେଉଁ ତିକ୍ତତା ଦେଖାଦେଇଛି, କେଉଁଠି ନା କେଉଁଠି ଏକ ବଡ଼ ନିଷ୍କର୍ଷ ବାହାରିବ ବୋଲି ମଧ୍ୟ ଆଲୋଚନା ହେଉଛି। ବ୍ୟାଙ୍କକର ଏକ କାର୍ଯ୍ୟକ୍ରମରେ ପରସ୍ପରଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଥିବାର ଖବର ସାମ୍ନାକୁ ଆସୁଛି। ନଜର ପକାଇବା ଶେଷ ଖବର ଉପରେ। ନବନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ଦେବେ ବରିଷ୍ଠ ବିଧାୟକ। ଯେଭଳି ଭାବେ ଧର୍ମେନ୍ଦ୍ର ପ୍ରଧାନ କଥା ହେଉ କିମ୍ବା ନବୀନ ପଟ୍ଟନାୟକଙ୍କ କଥା ହେଉ, ନରସିଂହ ମିଶ୍ର, ଏମାନେ ନବନିର୍ବାଚିତ ବିଧାୟକମାନଙ୍କୁ ଟ୍ରେନିଂ ଦେବେ। କିଭଳି ଭାବେ ବିଧାନସଭାରେ କାର୍ଯ୍ୟ ଚାଲେ, ବିଧାୟକମାନେ କେଉଁ କେଉଁ କାର୍ଯ୍ୟକୁ ତଦାରଖ କରିବାର ଆବଶ୍ୟକତା ଅଛି, ଏହାକୁ ନେଇ ସେମାନେ ଟ୍ରେନିଂ ଦେବେ ଏବଂ ନବନିର୍ବାଚିତ ବିଧାୟକମାନେ ମଧ୍ୟ ଉତ୍ସାହ ସହ ଏହାକୁ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ନବୀନ ପଟ୍ଟନାୟକ ମଧ୍ୟ ଟ୍ରେନିଂ ଦେବେ ନୂଆ ନବନିର୍ବାଚିତ ବିଧାୟକମାନଙ୍କୁ। କିନ୍ତୁ ନବୀନ ଉପସ୍ଥିତ ରହିବେ, କିନ୍ତୁ ବିଜେଡିର ବିଧାୟକମାନେ ଏଥିରେ ଉପସ୍ଥିତ ରହିବେନି ବୋଲି ଯାହା ସୂଚନା ମିଳୁଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।